Hi, hello friends, welcome back to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ଆପଣ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ବ୍ଲଗ୍ ଡେ 3କୁ ଆଜି ମାନେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଏଇଲା ଦେଖିପାରୁଥିବେ, ମୁଁ ଆସିଥିଲି ଏକ୍ସରସାଇଜ୍ କରତେ ବିଜୁ ପଟ୍ଟନାୟକ ପାର୍କକୁ, ଯେଉଁଟା ଗତକାଲି ଆପଣ ଦେଖିଥିଲେ ଯେଉଁ ପାର୍କକୁ ଆସିଥିଲି, ସେଇ ପାର୍କକୁ ଆସିଥିଲି। ଆଉ ଗୋଟେ ଦୁଃଖର କଥା କି କ୍ୟାମେରା ଷ୍ଟାଣ୍ଡଟା ଯେଉଁ କିଣିଦେନି, ସେଇଟା କ୍ୟାମେରା ଷ୍ଟାଣ୍ଡଟା ସହିତ ଯେଉଁ ମାଇକ୍ଟା ଆଣିଥିଲି, ସେଇଟା ମାନେ ଦୁଇଟା ଫେରେଇ ଦେଇଛି, ମାନେ ପୁଣି ରିଟର୍ନ ମାରିଦେଇଛି ଫ୍ଲିପକାର୍ଟର, କାହିଁକିନା ଟିକେ ଡ୍ୟାମେଜ୍ ପଡ଼ିଗଲା ମାଇକ୍ଟା। ମାଇକ୍ଟାର ମାନେ ମଝିରେ ମଝିରେ କଥାଟା ଶୁଭୁନି, ସେଇ ଲାଗି ମାନେ ରିଟର୍ନ କରିଦେଇଛି। ପଇସା ଆସିଲା ପରେ ପୁଣି ଆଉ ଗୋଟେ ଭଲଟେ ଦେଖିକି ମଗେଇବି। ଆଉ ଏଠି ଦେଖିପାରୁଥିବେ, ଜଣେ ମାନେ ବାବା ଆସିକି ଏଠି ମାନେ ଡେଲି ଜାତ ଫାତ ସବୁ ଡେଲି ଦେଖୁଛନ୍ତି। ଦେଖିପାରୁଥିବେ, ଏଇଠି ମାନେ ପକେଇନାହାନ୍ତି। ମୁଁ ଡେଲି ଟିକେ ଲେଟ୍ ଯାଏ, 10ଟା 20 30 ଯାଏ ରୁମ୍ କତିକି। ଆଉ ଏବାଟେ ପାସ୍ କରେ ସେଇ 10ଟା 12 15 ଏମିତି ଭିତରେ ପାସ୍ କରେ। ଆଉ ଦେଖେକି ଡେଲି ମାନେ ଇଏ କରିଦେଇଥିବେ, ମାନେ ସବୁ ସଜେଇ ସଜାଇକି ରଖିଦେଇଥିବେ ଜାତ ଫାତ। ଆଉ ଆଜି କିନ୍ତୁ ତାଙ୍କର କ'ଣ ଲେଟ୍ ହେଇଯିବ ବୋଧେ, ସେଇଲାଗି ଏଇଲାଗି ଆସିକି ଖୋଲୁଛନ୍ତି। ଆଉ ଭୁବନେଶ୍ୱରରେ ଦେଖିପାରୁଥିବେ କେମିତି ଗଛ ଫଛ ସବୁ ଲଗା ହେଇଛି, କେତେ ଇଏ। ତ ଠିକ୍ ଅଛି, ଚାଲନ୍ତୁ ରୁମ୍କୁ ଯିବା, ଦେଖିବା ରୁମ୍ରେ କ'ଣ ହେଇଛି କ'ଣ ନାହିଁ। ଟିକେ ଖାଇ ଖୁଆଇକି ପୁଣି ଫ୍ରେଶ୍ ହେଇକି ପୁଣି ଶୋଇବାକୁ ପଡ଼ିବ। 4ଟା ବେଳକୁ ଯିମି ଟିକେ ଲିଙ୍ଗରାଜ ମନ୍ଦିର ଆଡ଼େ ଆଜି ବୁଲତେ। ଭିଡ଼ିଓ ବିନା ସ୍କିପ୍ରେ ଦେଖନ୍ତୁ। ଆଜି ଲିଙ୍ଗରାଜ ମନ୍ଦିର ଯାଉଛି, ପୁରା ସ୍ପେଶାଲ୍ ହେବ ଭିଡ଼ିଓଟା। ଦେଖିପାରୁଥିବେ, ଏବେ ଆସିକି ମୋ ରୁମ୍ରେ ପହଞ୍ଚି ସାରିଲିଣି। ଆଉ ରୁମ୍ ରହିଲା ଗାଧୋଇବା ଲାଗି ଯିମି। ଆଉ ତ ଟାଇମ୍ ହେଇଗଲାଣି, ଆସି ଦେହ ହାତ ବଥା ହେଇଗଲାଣି ପୁରା। ଆଉ ଗାଧୋଇ ଗୁଧେଇକି ଆସିକି ଖାଇ ଖୁଆଇକି ଶୋଇମି। ଶୋଇକି ଉଠିଲା ପରେ ଯାଇକି ଯାହା ହେବ। ଆଉ ଏଠି ଦେଖିପାରୁଥିବେ, ଆମର ସାଇ ଭାଇ ରୋଷେଇ କ'ଣ କରୁଛନ୍ତି, ପଖାଳ ଭାତ, ତା ସହିତ ଏପଟେ କିଛି ନାହିଁ, ଦେଖିପାରୁଥିବେ। ଆଉ ସେ ଆଜି ମୋତେ ଲାଗୁଛି ରୋଷେଇ କରିନାହାନ୍ତି, ଖାଇବା ମଗେଇବେ କି କ'ଣ। ଆଉ ଯଦି ଖାଇବା ମଗେଇ ନଥାନ୍ତେ, ତାହେଲେ ଖାଇବା ରୋଷେଇ କରିଥାନ୍ତେ, ସେଇଠି ରୋଷେଇ କରନ୍ତି। ଆଉ ଆଜି ବୋଧେ ରୋଷେଇ କରିନାହାନ୍ତି, ସେ ଖାଇବା ମଗେଇବେ। ମୁଁ ଯେମିତି ଡେଲି ମଗାଉଛି ସେମିତି ସେ ମଗେଇବେ। ଆଉ ମଗେଇବେ, ମାସ ଲାଷ୍ଟକୁ ସେ ପଇସା ନେବେ। କିନ୍ତୁ ସାଇ ଭାଇଙ୍କର ସେମିତି ନୁହେଁ, ମଗେଇବେ ଯେଉଁଦିନ ସେଇଦିନ ସାଙ୍ଗେ ସାଙ୍ଗେ ପଇସା। ତ ଠିକ୍ ଅଛି। ଆଉ ଏପଟେ ଦେଖେଇ ମିଳିଲା ଫ୍ରେଣ୍ଡ, ଦେଖିପାରୁଥିବେ ଗୋଟେ ଜିନିଷ, ଏପଟେ ଗେଟ୍ ଖୋଲିଲା ମାନେ ଆମର ଏପଟେ ଗଣେଶ ଠାକୁରଙ୍କ ମନ୍ଦିର ଦେଖିପାରୁଥିବେ। ମନ୍ଦିର ଏପଟେ ଗୋଟେ ଗେଟ୍ ଅଛି ଆଉ ସେପଟରେ ବି ଗୋଟେ ଗେଟ୍ ଅଛି, ଦେଖିପାରୁଥିବେ। ଏଇଟା ଆଗରୁ ସତ କହିବାକୁ ଗଲେ ଏଇଟା ଆଗରୁ ଗୋଟେ ମେଡ଼ିସିନ ଷ୍ଟୋର୍ ଥିଲା, ମାନେ ମେଡ଼ିକାଲରେ ଯେମିତି ମେଡ଼ିସିନ ସବୁ ବିକା ହୁଏ ମାନେ ଷ୍ଟୋର୍ ଭିତରେ ସେମିତି। ଆଉ ଏଠି ବି ସେମିତି ଥିଲା। ଆଉ ଦେଖିପାରୁଥିବେ, ମାନେ ଏଠି ମାନେ ସବୁ ଜିନିଷପତ୍ର ବି ସବୁ କେମିତି ବି ରଖା ହେବା ଲାଗି ଅଛି। ଆଉ ଏଠି ଦେଖିପାରୁଥିବେ ଆମର କ୍ୟାରମ୍ ବୋର୍ଡ଼। ଡ୍ୟୁଟି ଆମର ନାଇଟ୍ ଡ୍ୟୁଟିରେ ଆମେ ଖେଳୁ, ଆଉ ଡ୍ୟୁଟି ସରିଲେ ବି ଆମେ ଖେଳୁ କ୍ୟାରମ୍ ବୋର୍ଡ଼। ଆଉ ଉପରେ ଡଟ୍ ପାଉଡ଼ର ସବୁ। ତ ଠିକ୍ ଅଛି, ଦୁଃଖର କାରଣ ତ ମୁଁ ଆପଣମାନଙ୍କୁ ଆଜି କହିଦେଇଛି କି ମୋର ଗୋଟେ ମାଇକ୍ ଆଉ ଇଏ ଯେଉଁ କ୍ୟାମେରା ଷ୍ଟାଣ୍ଡ ଆଜି ଦେଇ କାଲି ଫେରେଇଦେନି। ଆଉ ଦେଖିବା କେଉଁଦିନ ଆସୁଛି, ପଇସା ଆସିଲା ସାଙ୍ଗେ ସାଙ୍ଗେ ପୁଣି ଗୋଟେ ମଗେଇବି। ତ ଠିକ୍ ଅଛି, ମୁଁ ଯାଉଛି ଆଗେ ଗାଧେଇକି ପଳେଇ ଆସେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଗାଧେଇକି ଆସି ଫ୍ରେଶ୍ ଫ୍ରେଶ୍ ହେଇସାରିଲିଣି ଆଉ ଖାଉଥିନି। ଆଉ ଏଇଲା ପୁଣି ଖାଇଲା ବେଳେ ପୁଣି ମନେ ପଡ଼ିଲା କି ମାନେ ଭିଡ଼ିଓଟା କରିଥାନ୍ତି। ସେଇଟା ପୁଣି ଅଧା ଖାଇବାରୁ ଦେଖିପାରୁଥିବେ ଭିଡ଼ିଓ ପୁଣି ଷ୍ଟାର୍ଟ କରିଛି। ଆଉ ଏଠି ଦେଖିପାରୁଥିବେ ଅଧା ଖାଇଥିନି। ଇଏ ହେଉଛି ଖଜୁରୀ କୋଳି ଆଉ ଇଏ ହେଉଛି ଚୁଡ଼ା ଆଉ ଗୁଡ଼। ଅଧା ଖାଇଥିନି ଆଉ ଅଧା ରଖିଛି। ମନେ ପଡ଼ିଲା ଯେମିତି ପୁଣି ଷ୍ଟାର୍ଟ କରିଦେନି କ୍ୟାମେରା, କ୍ୟାମେରା ଅନ୍ କରିକି ଭିଡ଼ିଓ କନି। ଠିକ୍ ଅଛି, ମୁଁ ତ ଖାଇସାରିଲିଣି ଏମିତିରେ ବି, ଆଉ ଖାଇସାରେ ତାପରେ ଯାଇକି କଥା ହେବା। ଦେଖିପାରୁଥିବେ ମାନେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିକି ତ ଖାଇଥାଇଥିନି ଯେତେବେଳେ ଦେଖାଉଥିନି। ଆଉ ଏବେ ମାନେ ସବୁ ବେଲା ବେଲା ସବୁ ମାଜି ମୁଜାକି ଆସିସାରିଲିଣି ଆଉ ଖାଇ ଖୁଆଇକି। ଆଉ ଏବେ ଆସିଛି ଶୋଇମି ବୋଲି। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ମୋ ବେଡ଼୍ ଆଉ ଏଇଟା ହେଉଛି ସାଇ ଭାଇଙ୍କ ବେଡ଼୍। ଆଉ ସାର୍ଟ ଫାର୍ଟ ସବୁ ଖୋଲି ଦେଇଛି କାହିଁକିନା ଗରମ ହେଉଛି। ଆଉ ଗାମିଛା ଦେଖିପାରୁଥିବେ, ଗାମିଛା ଯଦି ମୁଁ ଟିକେ ଓଦା କରିକି ନ ଆଣିବି ତାହେଲେ ମୋତେ ନିଦ ଠିକ୍ସେ ଆସିବନି, କାହିଁକିନା ଏଇଟା ତ ମୁଁ ବେଡ଼ସିଟ୍ ଘୋଡ଼େଇ ହେମି, କିନ୍ତୁ ଗାମିଛାଟା ମୋ ଆଖି କତିର ଟିକେ ଯେମିତି ଲାଇଟ୍ ନ ପଡ଼ିବ ସେଇଲାଗି ଆଖି କତିରେ ପକେଇକି ଶୋଇବି। ଆଉ ଦେଖିପାରୁଥିବେ ଫ୍ୟାନ୍ଟା କେତେ ସ୍ଲୋ ଚାଲୁଛି, ବହୁତ ସ୍ଲୋ ଚାଲୁଛି। କିନ୍ତୁ ଫ୍ୟାନ୍ଟା ଜଣା ପଡ଼ୁନି ସ୍ଲୋ ଚାଲୁଛି ବୋଲି, କିନ୍ତୁ ବହୁତ ସ୍ଲୋ ଚାଲୁଛି। ଏଇଲାଗି ସ୍ପିଡ଼ ଚାଲିଲା। ଦେଖିପାରୁଥିବେ ସାଉଣ୍ଡ ବି ଜଣା ପଡ଼ିଯାଉଥିବ ସ୍ପିଡ଼ ଚାଲୁଛି ବୋଲି। ସାଉଣ୍ଡ ଜଣା ପଡ଼ିବନି କାହିଁକିନା ମୁଁ ସାଉଣ୍ଡଟାକୁ କାଟି ଦେଇଛି, ସାଉଣ୍ଡ ଜଣା ପଡ଼ିବନି। ସେ ଠିକ୍ ଅଛି, ଯାଉଛି ଶୋଇମି। ଶୋଇକି ଉଠି ସାରିଲା ପରେ ଯାଇକି ଯିବା ଟିକେ ମନ୍ଦିର ଆଡ଼େ କୁଆଡ଼େ ବୁଲାବୁଲି କରତେ। ଦେଖିପାରୁଥିବେ ମୁଁ ମାନେ ଏଇଲାଗି ଉଠିନି, ଗାଧେଇ ଗୁଧାଇ ଖାଇ ଖୁଆଇକି ଶୋଇଥିଲି ଦେଖିଥିଲେ। ଆଉ ଏବେ ଉଠିନି ଜଷ୍ଟ। ଆଉ ସବୁ ଏମିତି ମାନେ ଏପଟ ସେପଟ ହେଇକି ସବୁ ପଡ଼ିଛି, ଏଇଲାଗି ସଜାସଜି ଟିକେ କରିମି। ତାପରେ ଯାଇକି ମୁଁ ଧୋଇ ହେଇକି ଯାଇକି ଯିମି ଲିଙ୍ଗରାଜ ମନ୍ଦିର ଆଡ଼େ ଟିକେ ବୁଲତେ। ଲିଙ୍ଗରାଜ ମନ୍ଦିର ହଉ ନହେଲେ ନାଗେଶ୍ୱର ମନ୍ଦିର ହଉ, ଯେଉଁ ମନ୍ଦିର ହେଲେ ବୁଲାବୁଲି କରତେ ଟିକେ ଯିମି। ଆଉ ଗୋଟେ କଥା ହେଲେ କହିମି ଆପଣମାନଙ୍କୁ, ହସି ହସିକା ଗଡ଼ିଯିବେ। ଏଇ ଯେଉଁ ଗାମିଛାଟା ଦେଖୁଛନ୍ତି, ଏଇ ଗାମିଛାଟା ମୁଁ ଏଇଠିକି ଆଇଲିଣି କମ୍ ସେ କମ୍ ଜାନୁଆରୀ 26 ତାରିଖରୁ ଆଇଲିଣି, 23 ତାରିଖରୁ ଆଇଲିଣି। ଆଉ ଆଇଲା ଭିତରେ ଜାନୁଆରୀରୁ ଫେବୃଆରୀ, ତାପରେ ଫେବୃଆରୀରୁ ମାର୍ଚ୍ଚ, ମାର୍ଚ୍ଚରୁ ଏପ୍ରିଲ, 2 ମାସ ହେଇଗଲାଣି। ଏଇଟା ଜମା 3 ଥର ଧୋଇଛି। ଅନୁମାନ କରୁଥିବ, ଏଇଟାକୁ ଜମା 3 ଥର ଧୋଇଛି। ଆଉ ନହେଲେ ଡେଲି ଯାଉଛି ଗାଧେଇତେ, ଏମିତି ଖାଲି ପୋଛି ପୋଛା ହେଇଯାଉଛି, ହେଇକି ଆଣିକି ଏଇଠି ଏମିତି ମୁହଁରେ ଦେଇକି ଶୋଇପଡ଼ୁଛି। ଆଉ ଆଜି ଭାବିଛି ଏଇଟାକୁ ଧୋଇମି ବୋଲି, ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଏବେ ମାନେ ଦେଖିପାରୁଥିବେ ମୁଁ ସେ ଗାମିଛାଟାକୁ ଆସିଛି ଧୋଇବା ଲାଗି। ଦେଖିପାରୁଥିବେ ପାଣି ଭେଦେଇ ଦେଇଛି, ଆଉ ଖାଲି ଧୋଇବା ବାକି। ଏଇଟାକୁ ଭେଦେଇ ଦେଇକି ପଳେଇଥାନ୍ତି ଯେ, କିନ୍ତୁ ଭେଦେଇକି ଯାଇ ହେବନି, କାହିଁକି ନା ଯଦି ଭେଦେଇ ଦେଇକି ପଳେଇମି ଲାଗି ଭିଡ଼ିଓ କରତେ ଆଇଲା ଯଦି ଲେଟ୍ ହେବ, ଯେଉଁ ମନ୍ଦିର ଯେଉଁ ପୂଜା କରତେ ଆସୁଛନ୍ତି ସେ ନନା ଆସିକି ବହେ ପେଲିବେ, କାହିଁକିନା ସିଏ ଜଣେ ହାଇପର ନନା, ପୁରା ସାଙ୍ଗେ ସାଙ୍ଗେ ରାଗିଯାଆନ୍ତି ସେ ନନା। ଦେଖିପାରୁଥିବେ 2 ମାସ ହେଲା 3 ଥର ଜମା ଧୋଇଛି, କେତେ ମଳି ଦେଖିପାରୁଥିବେ ବାହାରିଲାଣି, ଆହୁରି ବି ମଳି ବାହାରିବ, ଇଏ ତ କିଛି ହେଇନି ଏପର୍ଯ୍ୟନ୍ତ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆସିକି ମାନେ ଗାମୁଛା ଫାମୁଛା ଶୁଖେଇଦେଲିଣି। ଦେଖିପାରୁଥିବେ ଗାମୁଛା ଶୁଖା ହେଇଛି ସେପଟେ। ଆଉ ଏଠି ତ ସାର୍ଟ ପ୍ୟାଣ୍ଟ ସବୁ ଦେଖିପାରୁଥିବେ ଆମର ଶୁଖା ହେଇଛି। ଆଉ ଏପଟେ ହେଲା ଆମ ଲାଟ୍ରିନ୍ଟା। ଲାଟ୍ରିନ୍ ଘରଟା ହେଲେ ଦେଖିବି ଆଶ୍ଚର୍ଯ୍ୟ ହେଇଯିବେ। ଦେଖିପାରୁଥିବେ ଭିତରକୁ ମାନେ ଏମିତି ଗଳି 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 ଦେଇକି କେତେ ବହୁତ ବାଟ ବୁଲିବା ଯାଇଛି। ଆଉ ଏଇଟା ଦେଖିପାରୁଥିବେ ଆମର ସାଇ ଭାଇଙ୍କ ସାଇକେଲ ଟାର୍ଜନ। ଆଉ ଏଠି ତ ସବୁ ଆମ ସାର୍ ସେପଟେ ଗାଡ଼ି କାର, ଆଉ ଏପଟେ ସବୁ ସ୍କୁଟି ମୁଟି ଥୁଆ ହେଇଛି। ଆଉ ସେପଟେ ଏଇଟା ଯେଉଁ ଆଗରୁ ହସ୍ପିଟାଲଟା ଥିଲା, ଆଉ ସେଇ ଲାଗି ଆମ୍ବୁଲାନ୍ସ ଦୁଇଟା ବି ଦେଖିପାରୁଥିବେ ଥୁଆ ହେଇଛି। ତ ଠିକ୍ ଅଛି, ମୁଁ ଏଇଲା ଯାଉଛି ବାହାରି ବୁରାଇକି ପଳେଇବା ଏଇଲା ଟିକେ ବୁଲାବୁଲି କରତେ। ଦେଖିବା କୁଆଡ଼େ ବୁଲାବୁଲି କରିବାକୁ ମନ ହେଉଛି, ଯୁଆଡ଼େ ମନ ହେବ ସିଆଡ଼େ ବୁଲାବୁଲି କରିବାକୁ ଯିବି। ଆଉ ବିନା ସ୍କିପ୍ରେ ଆପଣମାନେ ଦେଖନ୍ତୁ କୁଆଡ଼େ ଯାଉଛି କ'ଣ କରୁଛି। ଦେଖିପାରୁଥିବେ ମୁଁ ଆସିକି ହେଲା ବିନ୍ଦୁସାଗର ଗଢ଼ିଆ ଗଛରେ ବସିଛି, ଯେଉଁଟାକି ଆସନ୍ତୁ ଗତକାଲି ଯେଉଁଟା ସିନେମେଟିକ୍ ଭିଡ଼ିଓ ଗୋଟେ ପକେଇ ଛାଡ଼ିଥିଲି ସେଇଟା। ଆଉ ଏଇଠି ଦେଖିପାରୁଥିବେ ସେଇ ମନ୍ଦିର ଆଉ ସେଇ ଗଢ଼ିଆ। ଆଉ ଏଇଠି ଦେଖିପାରୁଥିବେ କେମିତି ପାଣି ଫାଣି ସବୁ ଇଏ ହେଉଛି। ଆଉ ସେପଟରେ ବହୁତ ମାନେ ଗୋଟେ ବଡ଼ ପାର୍କଟେ ଅଛି, ଯେଉଁଟାକି 5 ଟଙ୍କା ଦେଇକି ଗଲେ ମାନେ ଛାଡ଼ିବେ, ନହେଲେ ଛାଡ଼ିବେନି। 5 ଟଙ୍କା ସେ ପାର୍କର ଦାମ ହେଉଛି, ମାନେ ଜଣେ ଯିବ ମାନେ 5 ଟଙ୍କା ଲେଖା ଦେଇକି ଯିବ। କିନ୍ତୁ ଭଲ ଭଲ ଜିନିଷ ଅଛି ଭିଡ଼ିଓ ମିଡ଼ିଓ କରିବା ପାଇଁ। ଦେଖିବା ଆମେ ବି କେଉଁଦିନ ଯିବା, ଯାଇକି ଭିଡ଼ିଓ ମିଡ଼ିଓ କରିକି ଆସିବା। ଆଉ କାହାକୁ ଗୋଟେ ଧରିକି ସାଙ୍ଗରେ ଆସିଲେ ଭିଡ଼ିଓ ମିଡ଼ିଓ କରିବା ଭଲ ଲାଗିବ, ଏକୁଟିଆ ଗଲେ ଭଲ ଲାଗିବନି। ଆଉ ଏପଟେ ଦେଖିପାରୁଥିବେ କେତେ ଗାଡ଼ି ଫାଡ଼ି ଯାଉଛି ସବୁ ଦେଖିପାରୁଥିବେ। ଆଉ ଏଇ କାଲି ଯେଉଁ ଗୋଟେ ଯାହା ବି ହଉ ଭିଡ଼ିଓ ମିଡ଼ିଓ ନେଇଥିଲି, ସବୁ ଏଇ ଜାଗାରେ ହିଁ ନେଇଥିଲି, ଏଇ ଜାଗାରେ ସବୁ ନେଇକି ଯାଇଥିଲି ଭିଡ଼ିଓ ଆଉ ଏଡ଼ିଟିଂ କରିକି ପକେଇଥିଲି। ଭଲ ବି ଭ୍ୟୁ ଯାଇଛି ଆଉ ଠାକୁରଙ୍କ ଦୟାରୁ। ଆଉ ଠାକୁରଙ୍କ ଦୟାରୁ ଯଦି ଭଲ ଲାଗିବ ଆହୁରି ବି ଭ୍ୟୁ ଅଧିକ ଯିବ। ତ ଠିକ୍ ଅଛି, ଆମେ ଆଉ ଡେରି କରିବାନି, ଆମେ ହେଲା ଯିବା ସେ ମନ୍ଦିର ଆଡ଼ୁ ବୁଲି ବୁଲାଇକି ଆସିବା। ଏବେ ଫ୍ରେଣ୍ଡସ୍ ମନ୍ଦିର ପାଖାପାଖି ଆସିକି ପହଞ୍ଚି ଗଲିଣି, ମନ୍ଦିର ଗେଟ୍ ପାଖରେ। ଆଉ ଯେଉଁଟାକି ବୁଦ୍ଧେଶ୍ୱର ମନ୍ଦିର ଯେଉଁ କୁହନ୍ତି, ମୁଁ ଯେଉଁ କହିଥିଲି ପୂର୍ବରୁ ବୁଦ୍ଧେଶ୍ୱର ମନ୍ଦିର, ଆଉ ସେ ମନ୍ଦିର କତିକି ବି ଆସି ସାରିଲିଣି। ଆଉ ଦେଖିପାରୁଥିବେ ଆଗରେ ମନ୍ଦିର। ଆଉ ମନ୍ଦିରକୁ କେଉଁ ଭିତରକୁ କେଉଁ ବାଟେ ଯାଆନ୍ତି ମୁଁ ଜାଣିନି, କେବଳ ପାର୍କକୁ କେଉଁ ବାଟେ ଦେଇକି ଯାଆନ୍ତି ମୁଁ କେବଳ ଜାଣିଛି। ଦେଖିପାରୁଥିବେ ଏଇ ବାଟେ ଦେଇକି ସବୁ ଯିବା ଆସିବା କରନ୍ତି। ଆଉ ଏଠିକି ମୁଁ ଆଗରୁ ବି ଆସିଛି, ମାନେ ଫଟୋ ମଟୋ ଉଠେଇତେ ମୁଁ ଆସେ ଏଇପଟିକି। ଆଉ ଏପଟରେ ଦେଖିପାରୁଥିବେ କେଉଁ ଭଳିଆ ମାନେ ହେଇଛି, ସବୁ ଗଛ ଫଛ ସବୁ ଲଗା ହେଇଛି। ପୁରା ପାର୍କ, ବଢ଼ିଆ ପାର୍କ ଗୋଟେ ଇଏ। ସେପଟେ ମାନେ ଗଛ ମଛ ଇଏ କରିକି ହସ ଲାଗୁଛି। ଦେଖିପାରୁଥିବେ ସେପଟେ ପାର୍କ ଫାର୍କ ତ ବୁଲିକି ଆଇନି। ଆଉ ଏପଟେ ଦେଖିପାରୁଥିବେ ଏଟା ହେଲା ଗୋକୁଳ ଭବନ। ଆଉ ଏଇ ଯେଉଁ ଆଗରେ ଦେଖିପାରୁଛନ୍ତି, ଏଇ ଯେଉଁ ଏଟା ଗୋଟେ ଯେଉଁ ବିଲ୍ଡିଂଟା ଅଛି ଆଗରେ, ଏଟା ହେଉଛି ଲିଙ୍ଗରାଜ ବସ୍ ଷ୍ଟପେଜଟା, ବସ୍ ଷ୍ଟାଣ୍ଡଟା, ଲିଙ୍ଗରାଜ ବସ୍ ଷ୍ଟାଣ୍ଡଟା। ଆଉ ମନ୍ଦିର ସେପଟେ ଦେଖିପାରୁଥିବେ। ମନ୍ଦିରକୁ ବାଟ କେଉଁ ବାଟେ ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ଆଇଲିନି ବହୁତ ଥର ବୁଲାବୁଲି କରତେ ପଡ଼ିକି, କିନ୍ତୁ ମନ୍ଦିର ଭିତରକୁ କେବେ ଯାଇପାରିନି। ଏଇ ବାଟେ ଦେଇକି ଆସେ, ପାର୍କ ଦେଇକି ଏମିତି ଦେଇକି ସେପଟକୁ ପଶି ଆସେ, ଏଇପଟେ ଦେଇକି ବାହାରିକି ପଳେଇ। ଆଉ ଏଇପଟେ ଦେଇକି ଗଲା ମାନେ ସେପଟରେ ଅଛି ଗୋଟେ ଭଲ ଜାଗାଟେ, ମାନେ ଶେଉଳ ମେଉଳ ଗୁଡ଼ା ସବୁ, ମାନେ ମାଛ ସବୁ ଗୋଟେ ପୋଖରୀ ଅଛି, ମାନେ ମାଛଟା ସବୁ ବୁଲୁଥିବେ, ବହୁତ ମାଛ ଅଛନ୍ତି, ତା ଉପରେ ସବୁ ଭାସୁଥିବେ। ଦେଖେଇମି ଲାଗେ, ଚାଲନ୍ତୁ ଆଗକୁ।
ଏଇଟା ଦେଖିପାରୁଥିବେ ଲିଙ୍ଗରାଜ ବସ୍ ଷ୍ଟପେଜଟା, କେତେ ବଡ଼ ବସ୍ ଷ୍ଟପେଜଟା। ଏଠି ମାନେ ସବୁବେଳେ ବିଏମସି ଲୋକ ସବୁବେଳେ ରୁହନ୍ତି, ମାନେ ଝାଡ଼ୁ ମାଡ଼ୁ ପୋଛାପୋଛି କରିବା ଲାଗି ସବୁବେଳେ ରୁହନ୍ତି, ଯେମିତି ଏଠି ଅସନା ଟିକେ ନ ହେବ। ଆଉ ଏଇଠି ରାତିର ବି ଖାଇବା ପିଇବା ହୁଏ ଏଇ ଭିତରେ, ଏଇ ଯେଉଁ ଦିଆଲି କତିର, କାହିଁକିନା ଯେଉଁମାନେ ବହୁତ ଦୂରରୁ ଆସୁଛନ୍ତି ଲିଙ୍ଗରାଜ ମନ୍ଦିର, ସେମାନେ ତ ରହିବା ପାଇଁ ମାନେ ଯଦି ନଥିବ କିଛି, ତାହେଲେ ଏଇଠି ରୋଷେଇ କରିକି ଖାଆନ୍ତି। ଆଉ ଏଇଠି ଦିନେ ଦିନେ ଖାଆନ୍ତି, ମୁଁ ବି ଦେଖିଛି ବହୁତ ଥର। ସେ ପଛରେ କେତେ ଅଟୋ ଥୁଆ ହେଇଛି ସବୁ। ଆଉ ଏ ଅଟୋ କେବଳ ଅଛି, ମାନେ ଯେ ବସ୍ରେ ଯାହାକୁ କମ୍ଫର୍ଟେବୁଲ୍ ନ ହେବ, ସେ ଯେଉଁମାନେ ଯିବେ ଯେଉଁ ଅଟୋରେ, ସେଇମାନେ ପୁରା ପଟି ମାରିକି ନେଇକି ଯିବେ। ପଇସା ବହୁତ କହିବେ, ମାନେ ଏପଟେ ଲୋକ ବହୁତ ପଇସା କହିବେ ଏଠି ତ ଏଠି। ତାପରେ ମୁଁ ଥରେ ଯାଇଥିଲି କେଉଁଠି, ଅହମ୍ମଦାବାଦ ଥରେ ଯାଇଥିଲୁ, ସିକନ୍ଦରାବାଦ ଥରେ ଯାଇଥିଲି। ମାନେ ସେଠି ମୋତେ 2 3 2 କିଲୋମିଟର 2.5 କିଲୋମିଟର ଭଳିଆ ନେଇକି ଯିବେ। ସେତିକିର ମୋତେ କହିଦେଲେ କମ୍ ସେ କମ୍ 200 250 ଟଙ୍କା ଭଳିଆ କହିଲେ। ମୁଣ୍ଡ ଖରାପ। ଯେଉଁଠି ଗାଁରେ ଯେଉଁଠି 10 ଟଙ୍କା 20 ଟଙ୍କା ଦେଲେ 2 କିଲୋମିଟର ଯିବ ଯଦି, ଆମ ରୁମ୍ କତିରୁ ଯିବ ଯଦି କେଉଁଠି ରସୁଲଗଡ଼ ଛକ, ମାନେ ତଥାପି 3 କିଲୋମିଟର ଭଳିଆ କି 4 କିଲୋମିଟର ଭଳିଆ ହେଇଯିବ, 4 କିଲୋମିଟର ପାଖ କମ୍ ସେ କମ୍ ହେଇଯିବ। ସେ ନେବେ ଜମା 30 ଟଙ୍କା କି 20 ଟଙ୍କା ନେବେ, କିନ୍ତୁ ସେ ତ ବହୁତ ଟଙ୍କା। ମୁଁ ଆପଣମାନଙ୍କୁ କହୁଥିଲି କି ମାନେ ଠାକୁର ଅଛନ୍ତି, ମନ୍ଦିର ଅଛି ସେଠି ମେଞ୍ଚେ, ମାନେ ସବୁ ମାନେ ଅଛି, ମାନେ ମାଛ ଫାଛ ସବୁ ଅଛନ୍ତି। ଆସନ୍ତୁ ହେଲା ଦେଖେଇମି ଆପଣମାନଙ୍କୁ। ଏଇ ହେଉଛି ମନ୍ଦିର, ଦେଖିପାରୁଥିବେ ଠାକୁରଙ୍କ ମନ୍ଦିର। ଇଏ କି ମନ୍ଦିର ମୁଁ ଜାଣିନି। ଆଉ ଏଇଠି ଭାଇ, ଏଇଟା କି ମନ୍ଦିର ତି? କି ମନ୍ଦିର କୁହନି, କି ମନ୍ଦିର? ଗଙ୍ଗା ଯମୁନା ମନ୍ଦିର। ଆଉ ଏଠି ଗଙ୍ଗା ଯମୁନା କୁଣ୍ଡ ବି ଦେଖିପାରୁଥିବେ ଅଛି, ଦେଖାଯାଇଛି ସେପଟେ ଗଙ୍ଗା ଯମୁନା କୁଣ୍ଡ। ଆଉ ଏଠି ଦେଖିପାରୁଥିବେ ମାଛ ଯେଉଁ ସେପଟରେ କେତେ ମାଛ ସବୁ ମାନେ। ଆଉ ଏଠି ଜଣେ ଭାଇଙ୍କୁ ମାନେ ପହଁରୁଛନ୍ତି, ଦେଖିପାରୁଥିବେ। ଆଉ ଏପଟରେ ଦେଖିପାରୁଥିବେ ସବୁ କେମିତି ମାଛ ସବୁ ଆପଣମାନଙ୍କୁ ଦେଖେଇମି। ଏଇଠି ଦେଖିପାରୁଥିବେ ମାଛଟା କେମିତି ସାଙ୍ଗେ ସାଙ୍ଗେ ପଳଉଛନ୍ତି, ମାନେ ପୁରା ମାନେ ବହୁତ ମାଛ ଅଛନ୍ତି ଭିତରେ। ଆଉ ଭାଇ ଜଣ ଦେଖିପାରୁଥିବେ କେମିତି ପହଁରୁଛନ୍ତି ଆମର। ତ ଠିକ୍ ଅଛି, ଆମେ ହେଲା ଯିବା ଆଗକୁ ବୁଲାବୁଲି କରତେ। ଏଠିକି ଦେଖିବା, ମାନେ ଏଠି ମୋତେ ଲାଗେ କି କିଏ ଗାଧେଇଲେ ନାହିଁ କି କ'ଣ କରିନେ ବୋଧେ, କିଏ କ'ଣ କହିବ। କିନ୍ତୁ ଏଠି ତ ମୁଁ ଆଗରୁ ଥରେ ଆସିନି, ଜଣେ ଦେଖିଥିନି 5 6 ଜଣ ଗାଧଉଥିଲେ, ଆଉ ଆଜି ବି ଦେଖୁଛି ଜଣେ ଗାଧଉଛି। ମୁଁ ବି କେଉଁଦିନ ଆସିମି ଗାଧେଇତେ। ଏମିତି ଥରେ ଗାଧେଇତେ ଯାଇଥିଲି ଗୋଟେ ହ୍ରଦକୁ ଚେନ୍ନାଇରେ ଯେତେବେଳେ ଥିଲି ଫ୍ରେଣ୍ଡସ୍, ମାନେ ପୁରା ହାତ ବେକ ମେକ ପୁରା ଚିହ୍ନ ହେଇଗଲା, ଇନଫେକ୍ସନ୍ ହେଇଗଲା। ଗୋଟେ ହ୍ରଦକୁ ପଳେଇଥିଲି, ଯେଉଁଠି କଚରା ଫଚରା ପକାନ୍ତି ସେଇଠିକି ପଳେଇଥିଲି 3 4 ଜଣ ମିଶିକି ଗାଧେଇତେ ଆମ ରୁମ୍ ପିଲା। ଆଉ ପୁରା ମାନେ ହେଇଗଲା ଅସନା ଯାହାନେ ବି, ପୁରା ଦେହ ହାତ ପୁରା ମାନେ ଚିହ୍ନ ମିହ୍ନ ହେଇକି ପୁରା ଅବସ୍ଥା ଖରାପ। ତ ଠିକ୍ ଅଛି। ଆଉ ଏଠି ଦେଖିପାରୁଥିବେ କେତେ ସବୁ ଫଳମୂଳ ଦୋକାନ। ଆଉ ସେପଟରେ ଲିଙ୍ଗରାଜ ମନ୍ଦିର ହେଲେ ଆପଣମାନଙ୍କୁ ଦେଖେଇବି। ତ ଏଇଲା ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର ଆଗରେ। ଆଉ ଏପଟେ ତ ଯାଇହେବନି, ଏପଟରେ ଟିକେ ସେପଟେ କାମ ହେଉଛି ସେପଟେ, ସେଇ ଲାଗି ଯାଇହେବନି। ଆଉ ଏପଟେ ବି ଯାଇଥାନ୍ତି, ଏପଟେ ବି ଯିବିନି, କାହିଁକିନା ଏପଟେ ଗାଡ଼ି ଘୋଡ଼ା ବହୁତ ଆସେ। ଆଉ ଏପଟେ ଦେଖିପାରୁଥିବେ କେଉଁ ଭଳିଆ ଜିପ୍, ମାନେ ବହୁତ ଓଲ୍ଡ ମଡ଼େଲ୍ ଜିପ୍, ଯେଉଁଟାକି ମାନେ ଗ୍ୟାଙ୍ଗଷ୍ଟାର ଲୋକ ସବୁ ଧରିକି ବୁଲନ୍ତି, ସେ ଭାଇ ଜଣ ଧରିକି ବୁଲୁଛନ୍ତି। ତ ଠିକ୍ ଅଛି, ଆଉ କ'ଣ କହିବା, ଏଇ ଲାଗେ ରୁମ୍କୁ ତ ଯିବାକୁ ପଡ଼ିବ, କାହିଁକିନା ଆଜି ଜଣଙ୍କର ବାର୍ଥଡ଼େ ଅଛି। ସେ କହିଥିଲେ କି ମାନେ ତାଙ୍କର କେକ୍ ଫେକ୍ କଟା ହେବ, କହିଥିଲା କି ଯିବା ଲାଗି। ଆଉ ଦେଖିବା ଯିବା କ'ଣ ହେଉଛି କ'ଣ ନାହିଁ, ଦେଖିବା ଯିବା ଟିକେ ରୁମ୍ ଆଡ଼ୁ ଆଗେ ଟିକେ ବୁଲି ଆସିବା। ବହୁତ ସମୟ ହେଲା ରୁମ୍ରୁ ଆଇଲିନି, କିନ୍ତୁ ଭିଡ଼ିଓ ଅଭି ଅଭି ଷ୍ଟାର୍ଟ କରିନି। ଆଉ ଓଲ୍ଡ ଟାଉନ୍ ପଟରେ ମୁଁ ଯେଉଁ ପଟରେ ଅଛି, ମାନେ ମନ୍ଦିର ମାନେ ବହୁତ ମନ୍ଦିର, ମାନେ ଏଇଠୁ ମାନେ ଜମା 200-300 ମିଟର ଯାଇଥିବ ମାନେ ଗୋଟେ ମନ୍ଦିର, ପୁଣି 200-300 ମିଟର ଯାଇଥିବ ଗୋଟେ ମନ୍ଦିର। ଏମିତି ମନ୍ଦିର ବହୁତ, ପାର୍କ ବି ବହୁତ। ଖାଲି ବୁଲିବା ଲାଗି ମାନେ ଜଣେ ଥିବା ଦରକାର, ମାନେ ସାଙ୍ଗ ମାନେ ଥିବା ଦରକାର, ଆଉ କେହି ନୁହେଁ ସାଙ୍ଗ। ମୁଁ ପୁଅ ଛୁଆ, ପୁଅ ଛୁଆ ସାଙ୍ଗ ଯଦି ଥିବେ ମାନେ ଭଲ ଆରାମସେ ବୁଲି ଆସିବ। ଆଉ ଯେ ଆପଣମାନେ କ'ଣ ଭାବୁଥିବେ ଠିକ୍ ନାହିଁ। ଆଉ ଏପଟରେ ବି ମାନେ ସେପଟେ ଯେଉଁ ବିନ୍ଦୁସାଗର ଦେଖେଇନି, ସେପଟେ ତ ମୁଁ ଦେଖୁଛି ବହୁତ ମାନେ କପୁଲ ଫପୁଲ ଆସୁଛନ୍ତି।
ମାନେ ଗୋଟେ ପିଲାଟା ଆସିଥିବ ଯଦି ତା ସହିତ ଗୋଟେ ଝିଅଟା ଆସିଥିବ, ମାନେ ଆସିଥିବ। ଆଉ ନହେଲେ ଏମିତି କେଉଁ ସିଙ୍ଗିଲ୍ ପିଲା କେହି ଜାଣୁନାହାନ୍ତି, କେବଳ ମୋତେ ଛାଡ଼ିକି। ମୁଁ କେବଳ ସିଙ୍ଗିଲ୍ ଯାଏ, ଆଉ ନହେଲେ କେହି ଯାଆନ୍ତିନି। ତ ଠିକ୍ ଅଛି, ହେଲେ ଆଗକୁ ଯିବା। ଏବେ ଫ୍ରେଣ୍ଡସ୍, ମୁଁ ଆସିଛି, ପଳେଇ ଆଇନି ଲିଙ୍ଗରାଜ ମନ୍ଦିର ଷ୍ଟପେଜ ଭିତରକୁ। ଦେଖିପାରୁଥିବେ, ସେପଟେ ସବୁ ବସ୍ ଫସ୍ ଥୁଆ ହେଇଛି, ସେପଟେ ପୋଲିସ ଗାଡ଼ି ବି ଥୁଆ ହେଇଛି, କେତେ ବସ୍ ଫସ୍ ଆଉ ଦେଖିପାରୁଥିବେ। ଆଉ ଏପଟରେ ରାତି ବେଳକୁ ଆସି ହେବନି, ମାନେ ଚୋର ମୋର ସବୁ ବୁଲୁଥିବ। ରାତି 11ଟା 12ଟା ବେଳକୁ ଆଉ ଆସି ହେବନି ଏପଟେ। ମାନେ 11ଟା 12ଟା ପୂର୍ବରୁ ଯାହା ବୁଲି ବୁଲାକି ଏପଟେ ଯିବ। ଯଦି ଆସିବ, ତିନି ଚାରି ଜଣ ମିଶିକି ଆସିବ, କିଛି ନାହିଁ। କିନ୍ତୁ ଏକୁଟିଆ ଆଇଲା ମାନେ ମୋବାଇଲ ଫୋବାଇଲ ଛଡ଼େଇକି ନେଇଯିବେ। ଏମିତି ମାନେ ବହୁତ ମାନେ ଏମିତି ସବୁ ଜିନିଷ ହୁଏ। ଆଉ ଆମ ରୁମ୍ର ବି ଜଣଙ୍କର ନେଇଯାଇଥିଲେ ମୋବାଇଲ ଛଡ଼େଇକି। ଛଡ଼େଇ ନଥିଲେ, ସେ ଡ୍ୟୁଟି ଯାଇଥିଲା, ଡ୍ୟୁଟି ଯାଇକି ଶୋଇ ପଡ଼ିଥିଲା, ତା ଭିତରେ ମୋବାଇଲ ନେଇକି ପଳେଇଥିଲେ। ଦେଖିପାରୁଥିବେ, ଆଗରେ ମୁଁ ଆସିକି ପହଞ୍ଚିଗଲିଣି। ଏପଟେ ଏଇ ସିଧାରୁ ମୁଁ ଏତେ ରୋଡ଼ ଠିକ୍ସେ ଦେଖିନି, କାହିଁକିନା ମୁଁ ଏପଟେ ଆସେନି ଏତେ। ଓହୋ, ବୁଝିଗଲି। ମାନେ ସେପଟରେ ହେଲା ଯେଉଁ ବିନ୍ଦୁସାଗର ଇଏ। ଦେଖିପାରୁଥିବେ, କୋଉଭଳିଆ ଜଣେ ଯାଇଛି, କୋଉଭଳିଆ ଚୁଟି ଫୁଟି କାଟିକି ଯାଇଛି। ଆଉ ଏଇପଟେ ଦେଇକି ଭିତରେ ବୋଧେ ଆଉ ଗୋଟେ ବାଟ ଅଛି ଆମ ଇଏକୁ। ଦେଖିବା ଯିବା, ଯଦି ବାଟ ମିଳିଲା ତ ଠିକ୍ ଅଛି, ପଳେଇବା ସେଇ ବାଟ ଦେଇକି। ଆଉ ଯଦି ବାଟ ନ ମିଳିଲା, ପୁଣି ଏଇ ବାଟେ ଫେରିକି ଆସିବା। ମାନେ ଗୁଗୁଲରେ ମାରିକି ସର୍ଚ୍ଚ କରିକି ଲାଷ୍ଟକୁ ଲିଙ୍ଗରାଜ ମନ୍ଦିର ମାରିବା। ମାରିକି ଯାଇ ସେଠି ପହଞ୍ଚିଲା ପରେ ତାପରେ ସେଇଠୁ ବାଟ ଦେଖିକି ଆରାମସେ ବାଟ ଯିବା କଥା ଯିବି। କାହିଁକିନା ଏଠି ଏମିତି ମୁଁ ଯେଉଁଠି ଡ୍ୟୁଟି କରୁଛି ସେଠି, ମାନେ ଯେଉଁଠି ରହୁଛି ସେଠି, ମାନେ ଏମିତି ମାଇନେ ଲୋକେସନ୍ ଆସିବନି। ସେଇଥିପାଇଁ ଲାଗୁଛି ତ ଏଇ ରୋଡ଼ଟା ଗୋଳି ଭଳିଆ ଟିକେ ଟିକେ। ଆଉ ଏଠି ଦେଖିପାରୁଥିବେ କୋଉଭଳିଆ କଚଡ଼ା ପାଣି ଗୁଡ଼ା ସବୁ କେମିତି ଯାଉଛି। ଏଇଭଳିଆ ଭୁବନେଶ୍ୱର ମାନେ ମଝିରେ ମଝିରେ ଗୋଟେ ଗୋଟେ ଏମିତି ଡ୍ରେନ୍ ସବୁ ଅଛି, ଏମିତି ସବୁ କଚଡ଼ା ଫଚଡ଼ା ପାଣି ଗୁଡ଼ା ବହୁତ ଯାଏ। ଆଉ ଯେଉଁଠି ବହୁତ ବହୁତ ସ୍ମେଲ୍ କରେ କିନ୍ତୁ ଏଗୁଡ଼ା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ମୁଁ ଆଇଲା ବେଳକୁ ଦେଖିନି ଗୋଟେ ଜିନିଷଟେ, ଆଉ ଯେଉଁଟାକି ଅଧା ମୁଁ ଜମା ଦେଖିଛି। ମୁଁ ଭାବିଥାନି କି ଇଏ ବିଜୁ ପଟ୍ଟନାୟକ ବୋଲି। ମାନେ ଏଇ ଯେଉଁ ମାନେ ଦେଖିପାରୁଥିବେ, ଏଇଟା ଯେଉଁ ବଗା ହେଇଛି, ଏ ଯେଉଁ ଷ୍ଟାଚୁ, ଆଉ ସେଇଟାକୁ ମୁଁ ଅଧା ଦେଖିଛି। ମୁଁ ଭାବିଥିଲି ବୋଧେ ବିଜୁ ପଟ୍ଟନାୟକ କ'ଣ କ'ଣ ଏଠି ପୁଣି ଗୋଟେ ବଗା ହେଇଛି ଷ୍ଟାଚୁ, ଯେଉଁଟା ବିଜୁ ପଟ୍ଟନାୟକ ପାର୍କରେ ଯେଉଁଭଳିଆ ବଗା ହେଇଛି, ଏଠି ସେଇଭଳିଆ ବଗା ହେଇଛି। କିନ୍ତୁ ଏଇଆ ତାଙ୍କ ଫେସ୍ଟା ଅଲଗା ଆଉ ତାଙ୍କ ନାଁ ଅଲଗା ନା, ଆଉ ସବୁ ସେମ୍ ବି। ମାନେ ଖାଲି ଏମିତି ଇଏରେ ନର୍ମାଲରେ, ମାନେ ସିଏ ତ ମାନେ ଭଲ ଲୋକ। ଆଉ ଇଏ ୟା ବିଷୟରେ ତ ମୁଁ ଜାଣିନି କିଛି। ଆଉ ଏଠି ମୁଁ ଫାଷ୍ଟ ଦେଖିଦେନି, ମୁଁ ଜାଣିନି ସେ ବିଜୁ ପଟ୍ଟନାୟକ ଷ୍ଟାଚୁ କ'ଣ ଏଠି ବି ଗୋଟେ ପକା ହେଇଛି। ଆଉ ତାଙ୍କର ଗୋଟେ ଚଷମା ବି ଗୋଟେ ପିନ୍ଧା ହେଇଛି। ଆଉ ଯେଉଁ ଚଷମାରେ ଏଟା ମାନେ ଏଙ୍କର ଜାଣେ ଚଷମାର କାଚ ନାହିଁ। ଆଉ ବିଜୁ ପଟ୍ଟନାୟକ ସତଦିଆ ଚଷମା ପିନ୍ଧା ହେଇଛି, କିନ୍ତୁ କାଚ ନାହିଁ। ଏହା ହେଉଛି କଥା ୟାଙ୍କର। ଆଉ ବିଜୁ ପଟ୍ଟନାୟକ ପାର୍କରେ ବି ଯେଉଁ ବିଜୁ ପଟ୍ଟନାୟକ ଷ୍ଟାଚୁ ପକା ହେଇଛି, ସେଠି ଚଷମା ପିନ୍ଧା ହେଇଛି, କିନ୍ତୁ ସେଟା ଡୁପ୍ଲିକେଟ୍, ମାନେ ସିମେଣ୍ଟରେ ପକା ହେଇଛି ଚଷମାଟା, ବିକା ହେଇଛି, ବଗା ହେଇଛି। ଠିକ୍ ଅଛି, ଆମେ ହେଲେ ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ ମାନେ କେତେ ବଡ଼ ବିଲ୍ଡିଂ ଏଠି, କେତେ ଏତେ ବଡ଼ ବିଲ୍ଡିଂ। ଆଉ ସେପଟରେ ବି ବିଲ୍ଡିଂ, ଏପଟରେ ବିଲ୍ଡିଂ। ମାନେ ଭୁବନେଶ୍ୱରରେ, ମାନେ ଓଲ୍ଡ ଟାଉନରେ ବହୁତ ବିଲ୍ଡିଂ ଅଛି। ଭୁବନେଶ୍ୱରରେ ମାନେ ପୁରା ବିଲ୍ଡିଂ ବହୁତ। ଆଉ ୟାଠାରୁ ଆହୁରି ବହୁତ ବଡ଼ ବଡ଼ ବିଲ୍ଡିଂ ହେଲା ପଟିଆ ଲାଇନ୍ ଯିବ, ମାନେ ପୁରା ବଢ଼ିଆ ହେଇଛି ସେପଟ ଜାଗା ସବୁ। ମୁଁ ଥରେ ଯାଇଥିଲି, ଯାଇ ଖାଲି ବୁଲିକି ଆସିଥିଲି, ଏମିତି ବୁଲିକି ଯାଇକି ଆସିଥିଲି, ମୋବାଇଲ ଯେତେବେଳେ ନଥିଲା। ଆଉ ଯାଇଥିଲି, ବଢ଼ିଆ ମାନେ ବଢ଼ିଆ ପ୍ଲେସ୍ ଅଛି ସବୁ, ଭିଡ଼ିଓ ପକାଇବା ପାଇଁ ବଢ଼ିଆ ଅଛି ସବୁ। ବହୁତ ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ସବୁ, ଆଉ କଲେଜ ମଲେଜ ବହୁତ ଅଛି ପଟିଆ ଲାଇନ୍ର। ଆଉ କିନ୍ତୁ ଓଲ୍ଡ ଟାଉନରେ ଅଛି, କିନ୍ତୁ ଏତେ ବି ନାହିଁ, ମାନେ ଯେମିତି ପଟିଆର ଏତେ ସବୁ ଜିନିଷ ଅଛି ସେଇଭଳିଆ। ତ ଠିକ୍ ଅଛି ଫ୍ରେଣ୍ଡ, ମୁଁ ହେଲେ ଯାଉଛି ରୁମ୍କୁ। ଆଉ ହେଲେ ଭିଡ଼ିଓ ତ କରିହେବନି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ ନିଶ୍ଚୟ ଭାବରେ କରିବେ। ରହିଲି, ଜଗନ୍ନାଥ, ବାଏ।